ଦରଦାମ୍ ବୃଦ୍ଧି ପ୍ରତିବାଦରେ ସିପିଆଇଏମ୍ର ଗଣବିକ୍ଷୋଭ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ସୀମାହୀନ ଦରବୃଦ୍ଧି, ପେଟ୍ରୋଲ, ଡିଜେଲ, ଇନ୍ଧନ ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି କରି କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କ ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଉପରୁ ଯଥାକ୍ରମେ 33 ଓ 32 ଟଙ୍କା ଟିକସ ନେଉଛନ୍ତି। ପେଟ୍ରୋଲ ଦର 112 ଟଙ୍କାକୁ ବୃଦ୍ଧି କରି ଲୋକଙ୍କ ରୋଷର ଶିକାର ହେଲା ପରେ କେନ୍ଦ୍ର ଓ ରାଜ୍ୟ ସାଙ୍କେତିକ ଭାବେ ଲୋକଙ୍କୁ ଉପହାସ କଲା ଭଳି 5 ଟଙ୍କା ଓ 3 ଟଙ୍କା ହ୍ରାସ କରିଛନ୍ତି। ଏଣୁ ତୁରନ୍ତ ନ୍ୟାଯୋଚିତ ଭାବରେ ଦର ହ୍ରାସ କରିବା ସହ ତିନି କଳା କୃଷି ଆଇନ ପ୍ରତ୍ୟାହାର, 2020 ବିଦ୍ୟୁତ ଆଇନ ପ୍ରତ୍ୟାହାର, 3000 ଟଙ୍କା ଦରରେ ସମସ୍ତ ଚାଷୀଙ୍କ ପାଖରୁ ଧାନ କ୍ରୟକୁ ସୁନିଶ୍ଚିତ କରିବା, ସମସ୍ତ ଭତ୍ତାକୁ 2000 ଟଙ୍କା କରିବା, ବ୍ୟାଙ୍କ ଜରିଆରେ ଭତ୍ତା ନ ଦେଇ ପୂର୍ବଭଳି ପ୍ରତି ଗ୍ରାମରେ ଭତ୍ତା ଦେବା, ଭୂମିହୀନକୁ ପଟ୍ଟା, ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ରେସନ କାର୍ଡ, ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି ଘର ନଥିବା ଲୋକଙ୍କୁ ଘର ଯୋଗାଇ ଦେବା ପ୍ରଭୃତି ଦାବିରେ ଆଜି ସକାଳ 10ଟାରେ ଶତାଧିକ ଲୋକଙ୍କ ପଟୁଆରେ ଷ୍ଟେସନ ଛକରୁ ଶୋଭାଯାତ୍ରା କରି ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ ଜଳେଶ୍ୱର ବିଡିଓଙ୍କ ଜରିଆରେ ଭାରତର ରାଷ୍ଟ୍ରପତିଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଦିଲୀପ କୁମାର ଗିରିଙ୍କ ସଭାପତିତ୍ୱରେ ସୀତାଂଶୁ ସେନାପତି, ଜିତାନସୁ ନନ୍ଦୀ, ଦିଲୀପ ପରିଡ଼ା, ରତନ ଦାସ, ପଲ୍ଟୁ ଦାସ, ଜୀବନ ପରିଡ଼ା, ଗଣେଶ ଭୂୟାଁ, ଯତୀନ ଜେନା, ରବୀନ୍ଦ୍ର ବାରିକ, ବସନ୍ତ ଦାସ, ଶେଖ ଅବଦୁଲ ସାଦିକ, ମମି ପଣ୍ଡା, ଆରତୀ ପଲାଇ ପ୍ରମୁଖ ବକ୍ତବ୍ୟ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରି ଅବିଳମ୍ବେ ଦାବିଗୁଡ଼ିକ ପୂରଣ ନ କରିଲେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଦିଲୀପ କୁମାର ଗିରି, ସମ୍ପାଦକ ସିପିଆଇ। ଆଜି ଆନ୍ଦୋଳନ ଆମେ କରିଛୁ ଜଳେଶ୍ୱର ଷ୍ଟେସନ ଛକରୁ ଏକ ଶୋଭାଯାତ୍ରାରେ ଆସି ଆମେ ବିଡ଼ିଓଙ୍କ ଜରିଆରେ ଦାବିପତ୍ର ଦେବୁ ରାଷ୍ଟ୍ରମନ୍ତ୍ରୀଙ୍କ ପାଖକୁ। ଆମର ଦାବି ହେଉଛି, ଯେଉଁ ଦରବୃଦ୍ଧି ସୀମାହୀନ ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢ଼ିଛି, ଡାଲି, ଖାଇବା ତେଲ, ପିଆଜ, ଚିନି, ଯେକୌଣସି ଦ୍ରବ୍ୟ, ଏବଂ ଲୋକଙ୍କର ଚୁଲି ଅଜଳା ହେଇଯାଉଛି। ବର୍ତ୍ତମାନ ଲୋକେ ଚୁଲି ଜାଳି ପାରୁନାହାନ୍ତି ଏବଂ ତା ସହିତ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଦର ଏମାନେ 100 ଟପିଛନ୍ତି, ରନ୍ଧନ ଗ୍ୟାସ୍ 1000 ଟଙ୍କା ଟପିଛି। ସେଇଥିପାଇଁ ଆମେ ଦାବି ନେଇକି ଆସିଛୁ ଯେ ଯେଉଁ ଚାଷୀମାନେ ବର୍ଷେ ଧରିକି ବସିଛନ୍ତି, ତାକୁ ସେ କଳା ଆଇନ ପ୍ରତ୍ୟାହାର କର, ଦର ବୃଦ୍ଧି ବନ୍ଦ କର, ପେଟ୍ରୋଲ ଡିଜେଲର ଏକ ନ୍ୟାଯୋଚିତ ଦର କମାଅ। କାରଣ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ 5 ଟଙ୍କା 3 10 ଟଙ୍କା ପେଟ୍ରୋଲ ଡିଜେଲ ଉପରେ କମେଇଲେ, ଏହା ସବୁଠୁ ପରିହାସର ବିଷୟ। ଜନସାଧାରଣଙ୍କୁ ଏକ ପରିହାସ କରିଛନ୍ତି। ଏ କଥା ମାନେ 112 ଟଙ୍କା ପେଟ୍ରୋଲ ହେଲା ପରେ 5 ଟଙ୍କା କହିଛନ୍ତି। ତେଣୁ ଧାନ 3000 ଟଙ୍କା କର, ଭତ୍ତା 2000 ଟଙ୍କା କର ଏବଂ ସମସ୍ତ ଭୂମିହୀନଙ୍କୁ ପଟ୍ଟା, ସମସ୍ତ ଘର ନଥିବା ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆମେ ଆସିଛୁ। ଯଦି ଏ ଦାବି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ଏ ଯେଉଁ ଜନସନ୍ତୋଷ ହେବ, ବ୍ୟାପକ ହେବ, ସେଇଥିପାଇଁ ଦାୟୀ ରହିବେ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏହି ଚେତାବନୀ ଦେବା ପାଇଁ ଆଜି ହେଉଛି ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।